ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ କାଢ଼ି ଏ କାହାଣୀକୁ ନିଶ୍ଚୟ ପଢ଼ନ୍ତୁ। ସେତେବେଳେ ଗ୍ରୀଷ୍ମ ଋତୁ ଅଧା କଟିଗଲାଣି। ନଈ, ନାଳ, ପୋଖରୀ ସବୁ ଶୁଖି ଯାଇଯାଇଥାଏ। ପଥିକଟିଏ ଚାଲୁ ଚାଲୁ ବହୁତ ଥକି ଯାଇ ଗୋଟିଏ ଗାଁରେ ଆସି ପହଞ୍ଚିଲା। ଶୋଷରେ ତା ପ୍ରାଣ ଛଟପଟ ହୋଇଥାଏ। ପ୍ରଥମ ଘରଟି ଦେଖି ସେ ପାଣି ମାଗିଲା। ବଡ଼ ପାଟିରେ ଘର ମାଲିକକୁ ସେ ଡାକୁଥାଏ। ଭିତରୁ ଉତ୍ତର ଆସିଲା, "ଟିକିଏ ରୁହ, ମୁଁ ଏଇ ପୂଜା ଶେଷ କରି ଆସୁଛି।" ଭିତରୁ ଘଣ୍ଟି ଶବ୍ଦ ଶୁଭିଲା। ଏଥର ପଥିକଟି ଭାବିଲା ପାଣି ମିଳିବ। କିନ୍ତୁ କାହିଁ ଭଦ୍ରଲୋକ ବୋଧହୁଏ ଭୁଲିଗଲେ। ସେ ପୁଣି ପାଟି କରି ପାଣି ମାଗିଲା। ଗୃହସ୍ୱାମୀ କହିଲେ, "କହିଲି ପରା, ଟିକିଏ ପିଣ୍ଡାରେ ବସି ଥକା ମାରୁଥାଅ। ପୂଜା ସରିଲେ ପାଣି ଦେବି। ଏବେ ଗଣେଶଙ୍କ ପୂଜା ସରିଲା, ଅନ୍ୟ ଦେବତାଙ୍କର ଆରମ୍ଭ କରିବି।" ପୁଣି ଆଉ କିଛି ସମୟ ବିତିଗଲା। ପଥିକଟି ଶୋଷରେ ଅସ୍ଥିର ହୋଇ ପୁଣି ଡାକିଲା। ଗୃହସ୍ୱାମୀ ଏଥର ଭିତରେ ଥାଇ କହିଲେ, "ଏବେ ନବଗ୍ରହ ପୂଜା ଶେଷ ହେଲା। ଅନ୍ୟ ଦେବତାମାନଙ୍କ ପୂଜା ନ କରି ଅଧାରୁ କେମିତି ଉଠିଯିବି? ଘରେ ଆଉ କେହି ନାହାନ୍ତି ଯେ ପାଣି ଦେବେ। ପୂଜା ସରିବା ପର୍ଯ୍ୟନ୍ତ ଅପେକ୍ଷା କର।" ଆହୁରି କିଛି ସମୟ ଗଲା। ଘଣ୍ଟି ଶବ୍ଦ ପୁଣି ଶୁଭିଲା। ଏଥର ପଥିକଟି ପୁଣି ପାଣି ମାଗିଲା। ଗୃହସ୍ୱାମୀ ଭିତରୁ କହିଲେ, "ଆରେ, କହିଲି ନା ମୁଁ ମୋ ପୂଜା ଶେଷ ଗଲେ ପାଣି ଦେବି। ବାରମ୍ବାର ପାଟି ଚିତ୍କାର କର ନାହିଁ।" ପଥିକଟି ହତାଶ ହୋଇ ବସିଥାଏ। ଦେଖିଲା ପିଣ୍ଡା ତଳେ କୋଦାଳଟିଏ ପଡ଼ିଛି। ସେପଟେ ଜଣେ ଠାକୁରଙ୍କର ପୂଜା ଘଣ୍ଟି ବାଜିଲେ ଏଣେ ଏ ପଥିକଟି କୋଦାଳ ଧରି ଗାତଟିଏ ଖୋଳେ। କେତେଗୁଡ଼ିଏ ଗାତ ଖୋଳା ହେଲା। ଅବଶେଷରେ ସବୁ ଠାକୁରଙ୍କର ପୂଜା ସାରି ଗୃହସ୍ୱାମୀ ପାଣି ନେଇ ବାହାରକୁ ଆସି ଦେଖିଲେ ଗାତ ଗୁଡ଼ିଏ ଖୋଳା ହୋଇଛି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ତମେ ପାଣି ଖୋଜିବା ଲୋକ, ବସି ବସି ଏତେ ଗୁଡ଼ିଏ ଗାତ କାହିଁକି ମୋ ଦୁଆରେ ଖୋଳି ପକାଇଛ? ତୁମ ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ?" ପଥିକ କହିଲା, "ଆପଣ ଏତେ ଡେରି କରିବାରୁ ମୁଁ ଜଣେ ଭଗବାନଙ୍କ ପାଇଁ ଗାତଟିଏ ଖୋଳେ। ଘଣ୍ଟିର ଶବ୍ଦ ଶୁଣି ମୁଁ ଗାତଗୁଡ଼ିକ ଖୋଳି ଦେଖୁଥିଲି କେତୋଟି ଭଗବାନଙ୍କୁ ଆପଣ ପୂଜା କରିଛନ୍ତି।" ଗୃହସ୍ୱାମୀ ପଚାରିଲେ, "ଏତେ ବୋକାମି ମୁଁ କାହିଁ କେଉଁଠି ହେଲେ ବି ଦେଖିନାହିଁ। ଏତେ ଗୁଡ଼ିଏ ଗାତ ନ ଖୋଳି ଗୋଟିଏ ଗାତ ଖୋଳିଥିଲେ ତାହା ଏତେ ଗଭୀର ହୋଇଥାନ୍ତା ଯେ ସେଥିରୁ ପାଣି ଝରିଥାନ୍ତା ଓ ତମେ ସେହି ପାଣି ପିଇ ଏଠାରୁ କେତେବେଳୁ ଚାଲିଯାଇ ସାରନ୍ତଣି। ଏତେ ଗୁଡ଼ିଏ ଗାତ ଖୋଳିବାର କି ଆବଶ୍ୟକତା ଥିଲା? ଆଉ ଆପଣ ବି ଏତେ ଗୁଡ଼ିଏ ଦେବାଦେବୀଙ୍କୁ ନ ପୂଜି ଜଣେ ଦିଅଁଙ୍କୁ ପୂଜିଥିଲେ ଏତେବେଳକୁ ଭଗବାନଙ୍କ ସହିତ ସାକ୍ଷାତକାର ହୋଇସାରନ୍ତାଣି।" ଏତିକି କହି ପାଣି ପିଇ ପଥିକଟି ସେଠାରୁ ଚାଲିଗଲା। ଗୃହସ୍ୱାମୀ ସ୍ତମ୍ଭୀଭୂତ ହୋଇ ଠିଆ ହୋଇ ରହିଲେ। ପଥିକ ଯାହା କହିଲେ ସେ ତତ୍ତ୍ୱର ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ଅଛି ବୋଲି ସେ ଜାଣୁଥିଲେ। କିନ୍ତୁ ତାଙ୍କର ମନେ ହେଲା, ଜଣେ ତୃଷାର୍ତ୍ତ ବ୍ୟକ୍ତିଙ୍କୁ ଏତେ ସମୟ ଧରି ଜଳପାନ ନ ଦେବା ଫଳରେ କୌଣସି ଦେବାଦେବୀ ତାଙ୍କ ଉପରେ ଜମାରୁ ସନ୍ତୁଷ୍ଟ ହୋଇନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। Thanks your for watching.